Hi friends, welcome to back my channel Puja Odia daily blog. ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ବସୁମତୀ ସ୍ନାନ। ତ ସକାଳୁ ସକାଳୁ ସମସ୍ତେ ଗାଧୁଆ ପାଧୁଆ କରିକି ପୂଜା କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ବସୁମତୀ ସ୍ନାନରେ କିଭଳି ପ୍ରକାରର ପୂଜା ହୁଏ। ତ ଓଡ଼ିଶାର ସବୁଠାରୁ ସ୍ପେଶାଲ ଫେଷ୍ଟିଭାଲ ଥିଲା ଏଟା। ତ ଆଜି ମା ବସୁମତୀକୁ ସମସ୍ତେ ପୂଜା କରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ପୂଜା କିଭଳି ଭାବରେ ଲୋକମାନେ ସମସ୍ତେ କରୁଛନ୍ତି ଘରେ। ନିଶ୍ଚିତ ଭାବରେ ଆପଣମାନେ ବି ଆପଣମାନଙ୍କ ଘରେ କରିସାରିବେନି, କାହିଁକିନା ଏଇଟା ବହୁତ ସକାଳୁ ଭୋରୁ ହୁଏ। ମାନେ ଦେଖନ୍ତୁ, ଏଠି ଆମର ସାନ ମା ପୂଜା କରିସାରିଲେଣି ଏତେ ସୁନ୍ଦର ଭାବରେ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ପୂଜା ହେଉଛି। ଦେଖନ୍ତୁ, ବର୍ତ୍ତମାନ ହଳଦୀ ପାଣିରେ ଶିଳୁପତା ପିଢ଼ା ଗାଧେଇଲେ, ତାପରେ ଚନ୍ଦନ ସିନ୍ଦୁର ଦିଆହେଲା, ତାପରେ ଫୁଲ ଦିଆହେଲା। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଧୂପ ନଗା ହବ। ଦୀପ କାହିଁ ବେ?
ଦୀପ ଗାଧେଇ ଯାଇଛି।
ଦୀପ ନେଇକି ଆସିବି। ଧୂପ ନଗା ହେଇକି, ଦୀପ ନଗା ହେଇକି ତାପରେ ଭୋଗ ଦିଆହବ।
ମୋ ମାମା କିଛି ଦଉନି।
ଆଜି ହେଉଛି କ'ଣ, ଏଟାକୁ କହନ୍ତି ବସୁମତୀ ସ୍ନାନ କହନ୍ତି।
ସ୍ନାନ।
ଆଚ୍ଛା,
ଥାଉ ଥାଉ, ମୁଁ ଯାଉଛି, ରହିଯା।
ମାନେ ଆମର ପୂଜା ହେଇଗଲା, ଭୋଗ ବି ଦିଆ ହେଇଗଲା। ତ ମାନେ ସାନ ମା ବି ବହୁତ ସୁନ୍ଦର ଭାବରେ ପୂଜା କରିଛନ୍ତି। ହେଲା, ଆମ ସାନ ମାକୁ ଦେଖ, ଅଲରେଡ଼ି ସାନ ମାର କରିସାରିଛି। ଏଠି ଆମର ବି ହେଇଗଲା। ବର୍ତ୍ତମାନ ପୂଜା କରିବା ଲୋକ ମୁଣ୍ଡିଆ ମାଇଲେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ ସକାଳୁ ଗାଁର ଏତେ ସୁନ୍ଦର ଭାବରେ ପରିବେଶ। ତ କୁଆ ବୋବଉଛି ଏଠି। ଫ୍ରେଣ୍ଡସ୍ ମାନେ, ମୁଁ ଚାଲିଲି ମୋ ବାପ ଘରକୁ। ବାପା ଦେଖିପାରୁଛନ୍ତି। ଗୋଟେ ବର୍ଷ ପରେ ମୁଁ ଘରକୁ ଯାଉଛି। ମାନେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସ୍କୁଲ, ଛୋଟବେଳର ସ୍ମୃତି। ଚାଲନ୍ତୁ ଦେଖେଇବି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆସିଗଲା ମୋ ସ୍କୁଲ। ଦେଖନ୍ତୁ, ଏଇଟା ହେଲା ମୋ ସ୍କୁଲ, ମୋ ଛୋଟବେଳର ସ୍ମୃତି ସ୍କୁଲ ଏଇଟା। ସେମାନେ ଦେଖିଲେ, ସ୍କୁଲ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆସିଗଲା ଆମ ମାର୍କେଟ। ଏଟା ହେଲା ଆମ ମାର୍କେଟ। ଦେଖନ୍ତୁ, ଏଇଟା ହେଲା ଆମ
ନା,
ଆଜି ସଟରଡେ ମାର୍କେଟ ନା ହାଟ। ଆଜି ସଟରଡେ, ଆଜି ମାର୍କେଟ ହାଟ।
ତା ଭିତରେ ଆମ ଗାଡି ପଶିବ।
ତ ଆମର ସଟରଡେ ଏଠି ମାର୍କେଟ ଲାଗେ, ଗୋଟେ ହାଟ ବସେ।
ମତେ ଆମେ
ମାନେ
ତାରି ଭିତରେ ଆମ ଗାଡି ପଶିବ।
ଏଇଟା ହେଲା ଆମ ବ୍ୟାଙ୍କ।
କୁଆଡେ ଗଲା
ଏଇଟା ହଉଛି ଆମ ହାଟ।
ଦେଖାଉନି ଆନା, ଦେଖୁନୁ ଆନା।
ଏଇଟା ହେଲା ଆମ ହାଟ। ଦେଖନ୍ତୁ, ସବୁ କିଛି ଏଠି ମିଳୁଛି। କେତେ ଭିଡ଼।
1, 2, 3,
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆମ ଘର ରାସ୍ତା।
ଏଇଟା ହେଲା ସେଇ ଗାଡି। ଆନା, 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 ଦେଖିଲା? ଏଇଟା ହେଲା ଆରି ଭିତରେ ଆମ ଗାଡି।
ଏଇଟା ହଉଛି ଦେଖନ୍ତୁ କଲେଜ ଗେଟ୍।
ଦେଖିଲୁ ନା ଆନା, ଆମ ଗାଡି ପଶିଲା।
କଲେଜ ଗେଟ୍ ଏଣ୍ଟ୍ରି ହେଲା।
ଦେଖାଯାଉଛି, ଏଇଟା କଲେଜ ଗେଟ୍।
ସେଇଠି
ତ ସେ ଭୁଲି ଯାଇଥିଲେ। ତ ବର୍ତ୍ତମାନ ଆସିଗଲା ଆମ ଗାଁ ରାସ୍ତା। ଏଇଟା ହେଉଛି ହଷ୍ଟେଲ।
କଲେଜ ଏଟା।
ଦେଖନ୍ତୁ, ଆସିଗଲା ରାସ୍ତା।
ଆମେ ଆସିଗଲୁ ହଗିବା ପାଇଁ।
ଦେଖନ୍ତୁ, ଏଇ ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେ କଲେଜ ହଷ୍ଟେଲ ଏରିଆ ଆସିଗଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଘର ଦେଖାଯାଉଛି। ଏଇଟା ହେଲା ହନୁମାନ ମୂର୍ତ୍ତି। ସେମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଲା
ଏମିତି କଣ
ଭାଉଜଙ୍କ ରୁମ୍।
ଏଇଟା ଦେଖିଛୁ?
ଏଇଟା ହେଲା ଆମ ହଲ୍, ଏଠି ଥୁଆ ହେଇଛି।
ଏମିତି କରିଥିଲା।
ଏଇଟା ଆଉ ଗୋଟେ ରୁମ୍। ଏଇଟା ହେଲା ଆମ କିଚେନ୍। ଏପଟେ ଦେଖନ୍ତୁ ଆମର ସିଢ଼ି ଘର। ଏପଟେ ଏଇ ପଛ ଗେଟ୍। ଏପଟେ ଏଇଠି ରୋଷେଇ କରୁଛି ମମି ର।
Spider-Man, Spider-Man.
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆମ ଘର ଦେଖେଇଦେଲି। ଏଇଟା ହେଲା ମୋ ବାପ ଘର। ଏଇଟା ହେଉଛି ଆମ ବାଥରୁମ୍। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଗୋଟେ ବର୍ଷ ପରେ ମୁଁ ଆସିଛି ଆମ ଘରକୁ। ବୋଉ ବର୍ତ୍ତମାନ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି ପନିର। ଦେଖନ୍ତୁ, ଦେଖିବା, ଏଠି ପନିର କଟା ହେଇ ଥୁଆ ହେଇଛି। କ'ଣ ଡାଲି। ସିଏ କ'ଣ କରୁଛୁ? ଆଳୁ କାଟୁଛୁ, ପକେଇବୁ। ଛୁଆ ସେଇଠି ରୋଷେଇ କରୁଛୁ ନା କ'ଣ? ଏତେ ଗରମରେ ଏତେ ବଡ଼ ପର୍ଯ୍ୟନ୍ତ କରିନୁ। ହଁ, ଟିକେ ହଁ ଦଉଛି ର, ମାମା ଦବ ର। ମାନେ ଦେଖନ୍ତୁ, ବର୍ତ୍ତମାନ ଦି ଭାଇ ବସିକି ରସମଲେଇ ଖାଉଛନ୍ତି। ଗୁନୁ ତାର ଏଠି ବସିକି ରସମଲେଇ ଖାଉଛି, ତା ମାମା ଦେଲା। ଟେଷ୍ଟି ସୁନା ରସମଲେଇ? ଖାଇଦିଅ, ଖାଇଦିଅ। ମାନେ ଦେଖନ୍ତୁ, ମାମୁଁ ଭଣଜାଙ୍କର ଚାଲିଛି ମସ୍ତି। ଦେଖନ୍ତୁ, ଗୁନୁ ଆଉ ପ୍ରିନ୍ସର ଦି ଜଣଙ୍କର ବଦମାସି ଷ୍ଟାର୍ଟ ହେଇଯାଇଛି। ଆସିକି ବୁଲୁଛନ୍ତି, ମାଉସୀ ସାଙ୍ଗରେ ମସ୍ତି ଚାଲିଛି। ବର୍ତ୍ତମାନ ଆମେ ଚାଲିଲୁ ଆମ ମାର୍କେଟ ବୁଲିବା ପାଇଁ। ପଛରେ ତାଙ୍କର ମାଉସୀ ଭଣଜା ଆସୁଛନ୍ତି।
ଆଉ ବହୁତ
ଆମେ ଏପଟରେ ଗୁନୁର ମୋର ଚାଲିଲୁ। ଦେଖନ୍ତୁ, ବର୍ତ୍ତମାନ ଏତେ ଗରମ ହେଉଛି, ତ ଆମେ ଲସି ପିଇବା ପାଇଁ ପଳେଇ ଆସିଛୁ। ଗୁନୁ, ଲସି ଟେଷ୍ଟି? ବାବା, ଲସି ଟେଷ୍ଟି ଅଛି? ଡୁବେଇ ଦେଲା।